ସ୍ୱାଧୀନତା ଦିବସ। ପ୍ରାୟ 200 ବର୍ଷର ବ୍ରିଟିଶ ସରକାରଙ୍କ ଶାସନ ପରେ ସ୍ୱାଧୀନ ହୋଇଥିଲା ଭାରତ। 75 ବର୍ଷ ତଳେ ଗୋରା ସରକାରଙ୍କୁ ତଡ଼ି ଭାରତ ଦେଖାଇଥିଲା ସାହସର ତାକତ। ହେଲେ ସ୍ୱାଧୀନତା ପଛର ଏମିତି କିଛି କାହାଣୀ ରହିଛି, ଯାହା ଆପଣ ହୁଏତ କେବେ ଶୁଣିନଥିବେ। ଆଜିର ନନ୍ଦିଘୋଷ ସ୍ପେଶାଲରେ ମୁଁ ତନ୍ମୟ ଆପଣଙ୍କୁ କହିବି ସ୍ୱାଧୀନତା ବିଷୟରେ କିଛି ଅଜଣା କଥା। ଆସନ୍ତୁ ଜାଣିବା। 1947 ମସିହା ଅଗଷ୍ଟ 15 ତାରିଖ ଦେଶ ପାଇଁ ଥିଲା ଉତ୍ସବର ଦିନ। ଦେଶବାସୀ ବିଜୟ ଉତ୍ସବ ପାଳୁଥିବା ବେଳେ ଅନ୍ୟପଟେ ବଢ଼ି ଚାଲିଥିଲା ବିଭାଜନର ଦୁଃଖ। ଶାନ୍ତି ପ୍ରତିଷ୍ଠା ଲାଗି ଜାତିର ପିତା ରଖିଥିଲେ ଉପବାସ। ଗଣତନ୍ତ୍ରର ଏ ବିଜୟ ତାଙ୍କୁ ଉତ୍ସାହ କରିଥିଲା ସତ, ହେଲେ ମାନବବାଦୀ ଚିନ୍ତାଧାରା ତାଙ୍କୁ ବାଧ୍ୟ କରିଥିଲା ଉପାସ ରଖିବାକୁ। ହିନ୍ଦୁ ମୁସଲମାନ ଦଙ୍ଗାର ଅନ୍ତ ପାଇଁ ଗାନ୍ଧିଜୀ ପଶ୍ଚିମବଙ୍ଗରେ ପହଞ୍ଚିବା ସହ ଅନଶନ କରିଥିଲେ। ଆଉ ଦିଲ୍ଲୀରେ ଚାଲିଥିବା ସ୍ୱାଧୀନତା ଦିବସର ଉତ୍ସବରେ ସାମିଲ ହୋଇପାରିନଥିଲେ। ସେହିଦିନଠାରୁ ଆଜି ଯାଏଁ ଭାରତ ଆକାଶରେ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ହେଲେ ଏହା ପଛରେ ରହିଛି ଜଣେ ସ୍ୱାଧୀନଚେତା ବ୍ୟକ୍ତିଙ୍କ ଅବଦାନ। ଶାନ୍ତି, ଧୈର୍ଯ୍ୟ ଓ ଶୌର୍ଯ୍ୟର ପ୍ରତୀକ ତ୍ରିରଙ୍ଗାକୁ ତିଆରି କରିଥିଲେ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମର ପିଙ୍ଗଲି ଭେଙ୍କୟା। କେମ୍ବ୍ରିଜରେ ଶିକ୍ଷାଲାଭ କରିଥିବା ଭେଙ୍କୟା 1921ରେ ବିଜୟୱାଡ଼ାରେ ଗାନ୍ଧୀଙ୍କୁ ଭେଟିଥିଲେ। ତା ସହ ତ୍ରିରଙ୍ଗାର ନମୁନା ପ୍ରଦାନ କରିଥିଲେ। ତେବେ ସେତେବେଳେ ତ୍ରିରଙ୍ଗା ପତାକାରେ ଅରଟ ଚିହ୍ନ ରହିଥିଲା। ପରେ ଅରଟ ଚିହ୍ନକୁ ବଦଳାଇ ଅଶୋକ ଚକ୍ର ଚିହ୍ନ ରଖାଯାଇଥିଲା। ପତାକା ତିଆରି ଲାଗି ତାଙ୍କୁ ଝଣ୍ଡା ଭେଙ୍କୟା ସମ୍ବୋଧନ କରାଯାଉଥିବା ବେଳେ ରତ୍ନପଥର ସମ୍ପର୍କରେ ଅନେକ କଥା ଜାଣିଥିବାରୁ ତାଙ୍କୁ ଡାଇମଣ୍ଡ ଭେଙ୍କୟା ଓ ଜାପାନ ଭାଷା ତାଙ୍କୁ ଜଣାଥିବାରୁ ତାଙ୍କୁ ଜାପାନ ଭେଙ୍କୟା ବୋଲି ଡକାଯାଉଥିଲା। ସବୁଠୁ ବଡ଼ କଥା ହେଉଛି, ସ୍ୱାଧୀନତାର 3 ବର୍ଷ ପରେ ଦେଶ ଗାଇଥିଲା ଜାତୀୟ ସଙ୍ଗୀତ। 1947 ମସିହା ସ୍ୱାଧୀନତା ସମୟରେ ଜାତୀୟ ସଙ୍ଗୀତ ନଥିଲା। ସ୍ୱାଧୀନତାର 3 ବର୍ଷ ପରେ ଅର୍ଥାତ୍ 1950 ମସିହା ଜାନୁଆରୀ 24ରେ ଜନଗଣ ମନ ଅଧି ସଙ୍ଗୀତକୁ ଜାତୀୟ ସଙ୍ଗୀତ ରୂପେ ଗ୍ରହଣ କରାଯାଇଥିଲା। ଏହି ଗୀତକୁ 1911 ମସିହାରେ ଲେଖିଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ସମୟରେ ଏହାକୁ ଜାତୀୟ ସଙ୍ଗୀତର ମାନ୍ୟତା ମିଳିନଥିଲା। ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ କାହିଁକି ବଛାଯାଇଥିଲା ଜାଣନ୍ତି? ଶେଷ ଭାଇସରାୟ ତଥା ଦେଶର ପ୍ରଥମ ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟବ୍ୟାଟେନ୍ ଅଗଷ୍ଟ 15କୁ ଭାରତ ସ୍ୱାଧୀନତା ଦିବସ ରୂପେ ବାଛିଥିଲେ। ବ୍ରିଟିଶ ସଂସଦ ତାଙ୍କୁ ଜୁନ୍ 1948 ମସିହା ସୁଦ୍ଧା ଭାରତବାସୀଙ୍କୁ ସ୍ୱାଧୀନତା ହସ୍ତାନ୍ତର କରିବାକୁ କ୍ଷମତା ପ୍ରଦାନ କରିଥିଲେ। ତଥାପି ରକ୍ତପାତ ଓ ଦଙ୍ଗାକୁ ଏଡ଼େଇବା ପାଇଁ ସେ ଅଗଷ୍ଟ 15 ତାରିଖକୁ ନିଷ୍ପତ୍ତି ନେଇଥିଲେ। ଆମ ଦେଶ ଭାରତ ସହିତ ଆହୁରି 5ଟି ଦେଶ ଅଗଷ୍ଟ 15ରେ ସେମାନଙ୍କର ସ୍ୱାଧୀନତା ଦିବସ ପାଳନ କରନ୍ତି। ଯଦିଓ ସେମାନେ ଅଲଗା ଅଲଗା ବର୍ଷରେ ସେମାନଙ୍କର ସ୍ୱାଧୀନତା ହାସଲ କରିଛନ୍ତି, ତଥାପି ସେମାନେ ଭାରତ ସହ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସେହି ଦେଶଗୁଡ଼ିକ ହେଉଛି ବାହାରିନ୍, ଉତ୍ତର କୋରିଆ, ଦକ୍ଷିଣ କୋରିଆ, ରିପବ୍ଲିକ୍ ଅଫ୍ କାଙ୍ଗୋ ଏବଂ ଲିଚେଟାଷ୍ଟାଇନ୍। ତେବେ ଦର୍ଶକ ବନ୍ଧୁ, ଭାରତ ସ୍ୱାଧୀନତା ପଛରେ କିଛି ଅଜଣା କଥା ଆପଣମାନେ ତ ଜାଣିଲେ। ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସେୟାର କରିବା ସହ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିପାରିବେ। ରହୁଛି, ନମସ୍କାର।